ଅବ୍ୟବସ୍ଥା ଭିତରେ ଚାଲିଛି ମାଣିଆବନ୍ଧ ଡାକ୍ତରଖାନା, ରୋଗୀ ହେଉଛନ୍ତି ହନ୍ତସନ୍ତ। ଦେଖନ୍ତୁ କେମିତି କିଟକିଟ ଅନ୍ଧାରରେ ଚାଲିଛି ରୋଗୀ ସେବା। ଏ ଡାକ୍ତରଖାନା ନା ରୋଗୀମାନଙ୍କ ପାଇଁ ନର୍କ ଯନ୍ତ୍ରଣା। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାଣିଆବନ୍ଧ ଡାକ୍ତରଖାନାର। ମେଡିକାଲର ଉତ୍ତମ ସ୍ୱାସ୍ଥ୍ୟ ନଥିବାରୁ ରୋଗୀ ସେବାରୁ ବଞ୍ଚିତ ହେଉଛନ୍ତି ରୋଗୀ। କଟକ ଜିଲ୍ଲା ଏମିତି ବହୁତ ଡାକ୍ତରଖାନା ରହିଛି, ସବୁ ମେଡିକାଲ ସହିତ ସମାନ। କେଉଁଠି ଟର୍ଚ୍ଚ ଲାଇଟ୍ ଚିକିତ୍ସା ଚାଲିଛି ତ କେଉଁଠି ବେଡ୍ ନାହିଁ, କେଉଁଠି ଡକ୍ଟର ନାହାନ୍ତି, କେଉଁଠି ରୋଗୀଙ୍କ ପାଇଁ ଆବଶ୍ୟକ ସରଞ୍ଜାମ ନାହିଁ। ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା, ଯାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। ବେଶୀ ଜରୁରୀକାଳୀନ ପରିସ୍ଥିତି ଆପଣ ଯଦି ମେଡିକାଲକୁ ଆସି ଦେଖିବେ, ଡକ୍ଟର ଉପସ୍ଥିତ ନଥିବେ, ଯେଉଁଥିପାଇଁ ରୋଗୀ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି କି କିଭଳି ଭାବରେ ଚାଲିଛି ସ୍ୱାସ୍ଥ୍ୟ ସେବା, ରୋଗୀମାନଙ୍କର ସମ୍ପର୍କୀୟମାନେ କିପରି ବିଞ୍ଚଣାରେ ବିଞ୍ଚି ଚାଲିଛନ୍ତି। ମେଡିକାଲରେ ବିଦ୍ୟୁତ ସେବା ବନ୍ଦ ହେଲେ ମେଡିକାଲ ଅନ୍ଧାର। ମେଡିକାଲରେ ଜେନେରେଟର କି ଡିଜିର ସୁବିଧା ନଥିବାରୁ କିଟ୍ କିଟ୍ ଅନ୍ଧାରରେ ରୋଗୀ ଓ ସମ୍ପର୍କୀୟମାନେ ଚଳପ୍ରଚଳ କରୁଛନ୍ତି। ଏ ପ୍ରଶ୍ନ ଉଠୁଛି କି କିଭଳି ମେଡିକାଲରେ ଜେନେରେଟର ସୁବିଧା କରାଯାଇପାରୁନି? ସ୍ୱାସ୍ଥ୍ୟ ସେବା ସୁଦୃଢ଼ ହେବା ପାଇଁ କୋଟି କୋଟି ଖର୍ଚ୍ଚ ଚାଲିଛି, ତାହା ବାସ୍ତବିକ କେତେ ସତ ଆଉ କେତେ ମିଛ, ଏ ଦୃଶ୍ୟ ହିଁ ସଫା ସଫା ବୟାନ କରୁଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।